ରାୟଗଡା ଜିଲ୍ଲାର ଜିଲ୍ଲାପରିଷଦ ଉପା ଅଧ୍ୟକ୍ଷ ଚୟନ ପ୍ରକ୍ରିୟା। ସ୍ଥାନୀୟ ଜିଲ୍ଲାପରିଷଦ କାର୍ଯ୍ୟାଳୟରେ ଆଜି ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଚୟନ କରାଯାଇଛି। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ କ, ଖ ଓ ଗ ଜୋନ୍ର ଜିଲ୍ଲାପରିଷଦ ସଦସ୍ୟମାନେ ନିଜ ନିଜ ସମର୍ଥକମାନଙ୍କୁ ନେଇ ଉପସ୍ଥିତ ରହିଥିଲେ। ନିର୍ଦ୍ୱନ୍ଦ୍ୱରେ ମୁନିଗୁଡ଼ାର କ ଜୋନ୍ର ନିର୍ବାଚିତ ଜିଲ୍ଲାପରିଷଦ ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ସୁନା ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଭାବେ ନିର୍ବିଶେଷରେ ନୀରବ ବିରୋଧରେ ନିର୍ବାଚିତ ହୋଇଥିଲେ। ବିଜେଡିର 16ଟି ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ରହିଥିଲେ। କଂଗ୍ରେସ କୌଣସି ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ହୋଇନଥିଲେ। 13 ମାର୍ଚ୍ଚ 2022 ଦିନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ସରସ୍ୱତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଦୁଇଟି ପଦ ବିଜେଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଜେଡି ଅଧ୍ୟକ୍ଷ ଶ୍ରୀ ସୁଧୀର ଦାସ ଓ ନିର୍ବାଚନ ଅଧିକାରୀମାନେ କଡ଼ା ସୁରକ୍ଷା ବଳୟରେ ସୁରୁଖୁରୁ ଭାବରେ ଏହି ନିର୍ବାଚନ ସମାପନ କରିଥିଲେ।
ନିର୍ବାଚିତ ହୋଇଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ପ୍ରଥମତଃ ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦେବି। ଆହୁରି ଆମର ରାୟଗଡ଼ା ଜିଲ୍ଲା ବିଜେଡ଼ି ସଭାପତି ସୁଧୀର ରାୟ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ଭାସ୍କର ଆଜ୍ଞା ମହୋଦୟଙ୍କୁ, ରାଜ୍ୟସଭା ସାଂସଦ, ତାଙ୍କର ବି ବହୁତ ଧନ୍ୟବାଦ ଦେବି ଏବଂ ଆମର ମନ୍ତ୍ରୀ ଯିଏକି ST SC minister Jagannath ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି।
କ'ଣ ଲକ୍ଷ୍ୟ ରହିବ ଆପଣଙ୍କର ରାୟଗଡ଼ା ଜିଲ୍ଲାର ବିକାଶ ଦିଗରେ?
ରାୟଗଡ଼ା ଜିଲ୍ଲାର ବିକାଶ ଦିଗରେ ଆଜ୍ଞା, ପ୍ରଥମରେ ତ ପାଣି ଏବେ ବହୁତ ସମସ୍ୟା ଅଛି, ରାସ୍ତାଘାଟ ଏବେ ବହୁତ ଜିନିଷ ଯାକ ତାଙ୍କର ତଳେ ଯେଉଁ ପହଞ୍ଚେଇବି, ସେ ଜିନିଷଟା ଇଏ କରିବି।
ଆପଣ ଯେଉଁ ଅଞ୍ଚଳରେ ନିର୍ବାଚିତ ହୋଇଛନ୍ତି ବର୍ତ୍ତମାନ, ସେ ଅଞ୍ଚଳର କଥା ଆପଣ ତ ଭଲ ଭାବେ ଜାଣିଛନ୍ତି, ସେ ଅଞ୍ଚଳକୁ କେମିତି ଫୋକସ୍ କରିବେ?
ହଁ ଆଜ୍ଞା, ସେ ଅଞ୍ଚଳରେ ପ୍ରଥମେ ତ ଟାୱାର ପାଇଁ କହିବି ଆଜ୍ଞା। ଆଉ ଗୋଟେ ଜିନିଷ ଚାହୁଁଛି, ରଘୁବାରୀ ଡିମିରିଗୁଡ଼ା ଯେଉଁ ଯେମିତି ଅଞ୍ଚଳରେ ଅଛୁ, ସେଠି ଫାଷ୍ଟ ଗୋଟେ ମେଡ଼ିକାଲ ପାଇଁ ବି ପ୍ରସ୍ତାବ ପକେଇବି ବୋଲି ଚାହୁଁଛି।
ଧନ୍ୟବାଦ ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।